ବିଶ୍ୱକପ୍ ଖେଳିବାକୁ ପାକିସ୍ତାନର ବ୍ଲାକମେଲ୍। ଆଇସିସି ଆଗରେ ରଖିଲା ତିନୋଟି ସର୍ତ୍ତ। ସେପଟେ ପାକିସ୍ତାନକୁ 440 ଭୋଲ୍ଟର ଝଟକା ଦେଲା ଆଇସିସି। ସବୁ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କଲା। ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚକୁ ନେଇ ଲଗାତାର ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ପୁଣି ଆରମ୍ଭ ହୋଇଯାଇଛି ପାକିସ୍ତାନର ନଟଙ୍କି। ଆମେ ସମସ୍ତେ ଜାଣିଛେ ପାକିସ୍ତାନର ଦୋମୁହାଁ କଥା, କାରଣ ଶେଷ ମୋମେଣ୍ଟରେ କଥା ବଦଳାଇବା ନୀତି ପାକିସ୍ତାନର ପୂର୍ବରୁ ରହିଛି। ଦେଶରେ ପଛେ ଖାଇବାକୁ ପଇସା ନଥାଉ, କିନ୍ତୁ ସବୁବେଳେ ମୁହଁ ଟାଣ ରହିଥାଏ। ଏବେ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ବ୍ଲାକମେଲ୍ ଆରମ୍ଭ ହୋଇଯାଇଛି। ଆଇସିସି ତିନୋଟି ସର୍ତ୍ତ ରଖିଛି। ଭାରତ ବିପକ୍ଷରେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ମ୍ୟାଚ୍ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମଧ୍ୟରେ ଚାଲିଥିବା ବିବାଦ ଏକ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାକିସ୍ତାନ ସରକାର ପୂର୍ବରୁ ଭାରତ ବିପକ୍ଷରେ ମ୍ୟାଚ୍ ବର୍ଜନ କରିବାକୁ ଆହ୍ୱାନ କରିଥିଲା। ଆଇସିସିର କଠୋରତା ପରେ ପିସିବି ଏବେ ଆଲୋଚନାକୁ ଆସିବାକୁ ବାଧ୍ୟ ହେଉଛି। ସେପଟେ ଆଇସିସି ପ୍ରତିନିଧି ଦଳ ଚାରୋଟି ଦାବି ମଧ୍ୟରୁ ଗୋଟିଏକୁ ଗ୍ରହଣ କରିଛନ୍ତି, କିନ୍ତୁ ବାକି ତିନୋଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାକୁ ନେଇ ପାକିସ୍ତାନକୁ 440 ଭୋଲ୍ଟର ଝଟକା ଲାଗିଛି। ଅନ୍ୟପକ୍ଷେ ବାଂଲାଦେଶ ଏବେ ଭାରତକୁ ସପୋର୍ଟ କରିଛି। କ୍ରିକେଟ ଯୁଦ୍ଧ ମଧ୍ୟରେ ପାକିସ୍ତାନର ହାତ ଛାଡ଼ି ଦେଇଛି। ପାକିସ୍ତାନ କ୍ରିକେଟ ବୋର୍ଡର ଡ୍ରାମାବାଜି ଏବେ ବି ଜାରି ରହିଛି। ବୋର୍ଡ ଭାରତ ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଆଇସିସି ସମ୍ମୁଖରେ ତିନୋଟି ଆଶ୍ଚର୍ଯ୍ୟଜନକ ସର୍ତ୍ତ ରଖିଛି, ଯେଉଁଥିରେ ବର୍ଦ୍ଧିତ ପାଣ୍ଠି, ଦ୍ୱିପାକ୍ଷିକ କ୍ରିକେଟ ପୁନଃ ଆରମ୍ଭ ଏବଂ ହାତ ମିଳାଇବା ପ୍ରୋଟୋକଲ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ରବିବାର ଆଇସିସି ଉପ ଅଧ୍ୟକ୍ଷ ଇମ୍ରାନ ଖ୍ୱାଜା ଏବଂ ଆସୋସିଏଟ୍ ସଦସ୍ୟଙ୍କ ପ୍ରତିନିଧି ମୁବାସିର ଉସ୍ମାନି ପାକିସ୍ତାନରେ ପହଞ୍ଚି ପିସିବି ଅଧ୍ୟକ୍ଷ ମହସିନ ନକଭିଙ୍କ ସହ ଏକ ବୈଠକ କରିଥିଲେ। ଆଲୋଚନାର ମୁଖ୍ୟ ବିଷୟ ଥିଲା ଫେବୃଆରୀ 15ରେ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ହେବାକୁ ଥିବା ଭାରତ ପାକିସ୍ତାନ ଗ୍ରୁପ୍ ମ୍ୟାଚ୍, ଯାହାକୁ ପାକିସ୍ତାନ ବର୍ଜନ ଘୋଷଣା କରିଥିଲା। ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ଆଇସିସି ସମ୍ମୁଖରେ ତିନୋଟି ପ୍ରମୁଖ ଦାବି ରଖିଛି। ପ୍ରଥମ ଦାବି, ଆଇସିସି ଠାରୁ ପାକିସ୍ତାନର ବାର୍ଷିକ ପାଣ୍ଠି ବୃଦ୍ଧି କରାଯାଉ। ତେବେ ଆଇସିସି ଏହି ସର୍ତ୍ତ ମାନିବାକୁ ସିଧା ମନା କରିଦେଇଛି। ଦ୍ୱିତୀୟ ଦାବି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ପୁନଃ ଆରମ୍ଭ କରାଯାଉ। ଏଥିପାଇଁ ସେମାନଙ୍କୁ ଆଇସିସିର ସମର୍ଥନ ଆବଶ୍ୟକ। ବିଶ୍ୱକପ୍ରେ ପାକିସ୍ତାନୀ ଦଳ ଭାରତ ବିପକ୍ଷରେ ମ୍ୟାଚ୍ ବର୍ଜନ କରିବାକୁ ଚାହୁଁଛି। ତଥାପି ଭାରତ ବିପକ୍ଷରେ ଦ୍ୱିପାକ୍ଷିକ ସିରିଜ୍ ପୁନଃ ଆରମ୍ଭ କରିବାକୁ ଆଗ୍ରହୀ। ଭାରତ ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ପାକିସ୍ତାନ ସହିତ କ୍ରିକେଟ ସମ୍ପର୍କ କେବଳ ଆଇସିସି ଏବଂ ଅନ୍ୟାନ୍ୟ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ପର୍ଯ୍ୟନ୍ତ ସୀମିତ ରହିବ। ଦୁଇ ଦେଶ ମଧ୍ୟରେ ଶେଷ ଦ୍ୱିପାକ୍ଷିକ ସିରିଜ୍ 2012-13ରେ ଖେଳାଯାଇଥିଲା। ତେଣୁ ପିସିବି ଦ୍ୱାରା ଏହି ଦାବି ହାସଲ କରିବା କଷ୍ଟକର। ପାକିସ୍ତାନ କ୍ରିକେଟ ବୋର୍ଡର ତୃତୀୟ ଦାବି ହେଉଛି ମ୍ୟାଚ୍ ପଡ଼ିଆରେ ପାରମ୍ପରିକ ଭାବେ ହାତ ମିଳାଇବା ସୁନିଶ୍ଚିତ କରିବା। ତଥାପି ଆଇସିସି ନିୟମରେ କୌଣସି ସ୍ଥାନରେ ଏହା ଉଲ୍ଲେଖ ନାହିଁ ଯେ ହାତ ମିଳାଇବା ବାଧ୍ୟତାମୂଳକ। ତେଣୁ ଆଇସିସି ଏହି ଦାବିକୁ ମଧ୍ୟ ଗ୍ରହଣ କରିନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମହସିନ ନକଭି ମଧ୍ୟ ଏସିଆ କପ୍ ସମୟରେ ହ୍ୟାଣ୍ଡସେକ୍ ନ କରିବା ବିବାଦର ପ୍ରସଙ୍ଗ ଉଠାଇ ଏହାକୁ କ୍ରୀଡ଼ା ପରମ୍ପରା ସହିତ ଯୋଡ଼ିଥିଲେ। ଭାରତୀୟ ଦଳ 2025 ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଫାଇନାଲ ମଧ୍ୟ ସାମିଲ ଥିଲା। ସେହି ସମୟ ମଧ୍ୟରେ ଭାରତୀୟ ଖେଳାଳିମାନେ ତିନୋଟି ମ୍ୟାଚ୍ରେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ। ଟସ୍ ସମୟରେ ସୂର୍ଯ୍ୟକୁମାର ଯାଦବ ଏବଂ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଆଗା ହ୍ୟାଣ୍ଡସେକ୍ କରିନଥିଲେ। ଏହି ଘଟଣା ପାକିସ୍ତାନୀ ଦଳକୁ କ୍ରୋଧିତ କରିଥିଲା ଏବଂ ବହୁ ବିବାଦ ଏହିଠାରୁ ହିଁ ସୃଷ୍ଟି ହୋଇଥିଲା। ଏବେ ପିସିବି ପୁଣି ଥରେ ସମାନ ପ୍ରସଙ୍ଗ ଉଠାଇ ମ୍ୟାଚ୍ରେ ହାତ ମିଳାଇବା ପ୍ରୋଟୋକଲ ଲାଗୁ କରିବାକୁ ଦାବି କରୁଛି। Bureau report, Argus digital.